ନମସ୍କାର। ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଯେ ବର୍ତ୍ତମାନ ରାଜ୍ୟରେ ନାରୀ ନିର୍ଯାତନା କଥା କୁହାଯାଉ ବା ବାଲେଶ୍ୱର କଥା କୁହାଯାଉ ବା ବଳଙ୍ଗା କଥା କୁହାଯାଉ, ସରକାର ହରଣ ଘଡ଼ାରେ ପଡ଼ିଛନ୍ତି। ସରକାରଙ୍କ ଉପରେ ବିରୋଧୀଙ୍କର ଚାପ ବଢୁଛି, ଅନାସ୍ଥାର କଥା ମଧ୍ୟ ଆରମ୍ଭ ହେଇଗଲାଣି। କଂଗ୍ରେସ ଦଳ କହୁଛି ଆମେ ଅନାସ୍ଥା ଆଣିବୁ, ବିଜେଡି ସମର୍ଥନ କରୁ। ସେ ତାର ଗୋଟେ ଅଲଗା ଦିଗ ରହିଛି। ଅନାସ୍ଥା ବିଧାନସଭା ଅଧିବେଶନ ବସିଲେ ଅନାସ୍ଥା ଆସୁଛି କି ନ ଆସୁଛି, ଅନାସ୍ଥା ଆସିଲେ କିଏ ସମର୍ଥନ କରୁଛି କଣ, ସେଗୁଡ଼ା ସବୁ ପରେ ଆଲୋଚନା କରାଯାଇପାରେ। ବର୍ତ୍ତମାନ କଥା ହଉଛି ଯେ ମୋହନ ମାଝୀଙ୍କର ଯୋଉ ସରକାର ଅଛି, କଥାଟି ବୁଝନ୍ତୁ, ମୋହନ ମାଝୀଙ୍କର ଯୋଉ ସରକାର ଅଛି, ସେ ସରକାର ବିରୁଦ୍ଧରେ ବା ସରକାର ବାବଦରେ ଖୋଦ ଦଳର ସାଂସଦମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏ ଚିତ୍ର କେମିତି ସାମ୍ନାକୁ ଆସୁଛି? ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଦିଲ୍ଲୀରେ ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଅଛନ୍ତି, ସାଂସଦ ମାନଙ୍କର ଏକ ବୈଠକ କରୁଛନ୍ତି। ଦିଲ୍ଲୀରେ ହଉଛି, ଆପଣମାନେ ମନେ ରଖନ୍ତୁ, ବୈଠକଟି ଭୁବନେଶ୍ୱରରେ ନୁହେଁ, ବୈଠକଟି ଦିଲ୍ଲୀରେ ବସୁଛି। ମନମୋହନ ସାମଲ ଯେତେବେଳେ ଏବେ ଦିଲ୍ଲୀ ଯାଇଥିଲେ, ସେ ସମୟରେ ଦଳୀୟ ସାଂସଦ ମାନଙ୍କର ଗୋଟିଏ ବୈଠକ ବସୁଛି। ବଡ କଥା ହେଲା, ସେଇ ବୈଠକରେ ଦଳୀୟ ସାଂସଦ ଯୋଉମାନେ ମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଆଉ ଅଶ୍ୱିନୀ ବୈଷ୍ଣବ ଯିଏ ରାଜ୍ୟସଭା ସଭ୍ୟ ଅଛନ୍ତି, ଏ ତିନି ଜଣ କିନ୍ତୁ ସେ ବୈଠକକୁ ଆସୁନାହାନ୍ତି। ବାକି ଅନ୍ୟ ସାଂସଦ ମାନେ ସେ ବୈଠକରେ ଅଛନ୍ତି। ବୈଠକରେ ଅନେକ ସାଂସଦ କୁଆଡେ ଖୋଲା ଖୋଲି ମୋହନ ମାଝୀଙ୍କ ସରକାର ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେମାନଙ୍କର ଯୋଉ ଅଭିଯୋଗ ରହିଛି ଯେ ମୋହନ ବାବୁଙ୍କ ପାଖରେ ପହଞ୍ଚିବା ପାଇଁକି କିଛି ଲୋକ ପାଚିରି ଭଳିଆ ଛିଡା ହଉଛନ୍ତି, ଯାହା ଫଳରେ ସାଂସଦ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଅଭିଯୋଗକୁ, ନିଜର ସମସ୍ୟାକୁ, ନିଜ ଅଞ୍ଚଳର ଯୋଜନା ଗୁଡ଼ିକୁ କିପରି କାର୍ଯ୍ୟ ରୂପାୟନ କରାଯାଇ ପାରିବ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସେମାନେ ଦପ୍ତରରେ ପହଞ୍ଚି ପାରୁନାହାନ୍ତି। ମାନେ ମୋଟାମୋଟି କଥାଟି ହଉଛି ଏଇଆ। ଆପଣ ମାନେ ଅନୁମାନ କରନ୍ତୁ କୋଉ ସମୟରେ ଘଟଣାଟି ଆସୁଛି, ଯୋଉ ସମୟରେ ରାଜ୍ୟରେ ବିରୋଧୀ ଦଳ ଚାପ ପ୍ରୟୋଗ କରିଛି ସରକାରଙ୍କ ଉପରେ, ମହିଳାଙ୍କୁ ନ୍ୟାୟ, ମହିଳାଙ୍କୁ ନିର୍ଯାତନା, ବିଭିନ୍ନ ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛି। ଠିକ ସେଇ ସମୟରେ ଦିଲ୍ଲୀରେ ସାଂସଦ ମାନଙ୍କର ବୈଠକରେ ଦଳୀୟ ସାଂସଦ ମାନେ, ବିଜେପି ସାଂସଦ ମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ମୋହନ ମାଝୀଙ୍କ ସରକାର ଉପରେ। ଏ ଖବରଟି ଆଜି ନିର୍ଭୟରେ ପ୍ରକାଶିତ ହୋଇଛି ଯେ ମୋହନଙ୍କ ଦପ୍ତର ବିରୋଧରେ ପ୍ରବଳ ନିଷେଧାଜ୍ଞା କରାଯାଇଛି। ମାନେ ଦିଲ୍ଲୀରେ ଯୋଉ ଭାଜପା ବା ବିଜେପି ସାଂସଦ ମାନଙ୍କର ବୈଠକ ହେଇଥିଲା, ସେଇ ବୈଠକରେ ଦଳୀୟ ସାଂସଦ ମାନେ ଖୋଲା ଖୋଲି ଅଭିଯୋଗର ଚିଠା ଖୋଲିଛନ୍ତି। ଅଭିଯୋଗ ତାଙ୍କର ସାଂସଦ ମାନଙ୍କର ଯୋଉ ଅଭିଯୋଗ, ମୋଟାମୋଟି ଅଭିଯୋଗ ରହିଥିଲା ଯେ ନବୀନ ବାବୁଙ୍କ ସରକାର ଅମଳରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହାକୁ ମଡେଇ ଦଉନଥିଲା, ବର୍ତ୍ତମାନ 5 ଜଣ ଲୋକ ମାମଲତଗିରି କରୁଛନ୍ତି, ଯାହା ଫଳରେ ସାଂସଦ ମାନେ କାହା ପାଖରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିବ ତାକୁ ନେଇକି ଦ୍ୱନ୍ଦ୍ୱରେ ରହୁଛନ୍ତି, ଗ୍ୟାପ୍ ସୃଷ୍ଟି ହଉଛି। ମାନେ ମୋହନ ମାଝୀଙ୍କ ସରକାର ଅନେକ କ୍ଷେତ୍ରରେ ସାଂସଦ ମାନଙ୍କର ମତାମତ ନଉନି କି ସେମାନଙ୍କୁ ବିଶ୍ୱାସରେ ନଉନି। ତେଣୁ ସେମାନଙ୍କର ଅଭିଯୋଗ ରହିଲା ଯେ ଯଦି ଏଇଭଳିଆ ଜିନିଷ ଆଗକୁ ଜାରି ରୁହେ, ଯାହାର ଫଳ ବିଜେପି ଆଗାମୀ ଦିନରେ ଭୋଗିପାରେ। କେତେ ବଡ କଥାଟେ ଆପଣ ଅନୁମାନ କରୁଛନ୍ତି ତ? ରାଜ୍ୟରୁ 20 ଜଣ ବିଜେପି ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି। ଯଦି 20 ଜଣ ସାଂସଦଙ୍କ ମଧ୍ୟରୁ ଧରି ନିଅନ୍ତୁ ଜୁଏଲ ବାବୁ ଆସିନଥିଲେ ବା ଧର୍ମେନ୍ଦ୍ର ବାବୁ ଆସିଲେନି, ବାକି 18 ଜଣ ସାଂସଦ ଉପସ୍ଥିତ ଥିଲେ। ସେମାନଙ୍କର ଯଦି ମୋଟାମୋଟି ଯଦି ଏ ଖବରର ସତ୍ୟତା ଠିକ ଥାଏ, ଖବର ଯଦି ସତ୍ୟ ଭିତ୍ତିକ ହେଇଥାଏ ବା ଅନୁସନ୍ଧାନ କରିକି ଏ ଖବରଟି ପ୍ରକାଶିତ ହୋଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଏହା ସରକାର ପାଇଁକି ଗୋଟେ ଚାପ। ମାନେ ଏ ଚାପଟି ବିରୋଧୀଙ୍କ ଚାପ ନୁହେଁ, ଏ ଚାପଟି ଖୋଦ ସରକାରୀ ଭିତରେ ଚାପ, ସରକାରୀ ଦଳ ଭିତରେ ସାଂସଦ ମାନଙ୍କର ଅସନ୍ତୋଷ ଆଉ ସେମାନଙ୍କର ଚାପ। ସେମାନଙ୍କର କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁକି କିଛି ନିର୍ଦ୍ଦିଷ୍ଟ 4-5 ଜଣ ଲୋକ ସେମାନେ ପାଚିରେ ହୋଇକି ଛିଡା ହଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଉ ପାର୍ଟି। ତେଣୁ ଏଇ ଯୋଉ ଜିନିଷଟି ଗୋଟେ ଅଡୁଆ ପରିସ୍ଥିତି, ନିଶ୍ଚିତ ଭାବରେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ମୋହନ ମାଝୀଙ୍କ ସରକାର ପାଇଁକି। ସରକାର ଗୋଟିଏ ପଟେ ବିରୋଧୀଙ୍କ ଯୋଉ ଆଟାକ୍ ଚାଲିଛି ବର୍ତ୍ତମାନ ସମୟରେ, ତାକୁ କିପରି ମୁକାବିଲା କରିବ ସରକାର ସେଥିରେ ବ୍ୟସ୍ତ। ତା ଭିତରେ ଦଳୀୟ ସାଂସଦ ମାନଙ୍କର ଅସନ୍ତୋଷ ମୋହନ ମାଝୀଙ୍କ ସରକାରକୁ ଆଉ ଏକ ନୂଆ ବିପଦ ଡାକୁଛି ବୋଲି କୁହାଯାଇପାରେ। କାରଣ ସେମାନଙ୍କ କହିବା କଥା, ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ସିଏ ଓଡ଼ିଶାର ଲୋକଙ୍କୁ କହିଥିଲେ ଯେ ଆମେ ଯୋଉମାନେ କୋଟେରୀ କରିଛନ୍ତି, ଦୁର୍ନୀତି କରୁଛନ୍ତି, ସେମାନଙ୍କର ଅଣ୍ଟା ଭାଙ୍ଗି ଦିଆଯିବ। ସରକାର ବର୍ଷେ ହେଇଗଲା, ଅଣ୍ଟା ଭାଙ୍ଗି ପାରିଲାନି। ଯଦି ଅଣ୍ଟା ନ ଭଙ୍ଗା ଯାଇ ପାରୁଛି, ତାହେଲେ ଯୋଉ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇକି ଦଳ କ୍ଷମତାକୁ ଆସିଥିଲା, ଲୋକଙ୍କ ପାଖରେ ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି, ତାହେଲେ କଣ ପାଳନ ହେଲା? ଅନେକ କାମ, ଅନେକ ଯୋଜନା, ଅନେକ କାର୍ଯ୍ୟାନ୍ୱୟନ ବେଳେ ଦଳୀୟ ସାଂସଦ ମାନଙ୍କୁ ବିଶ୍ୱାସରେ ନିଆଯାଉନି। ଆମେ ତ ପୂର୍ବରୁ ଜାଣିଛେ, ଆଉ ଦଳ ମଧ୍ୟରେ ଗୋଷ୍ଠୀ ବିବାଦ ରହିଛି ବୋଲି ଭିନ୍ନ ଭିନ୍ନ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ଯୋଉ ଗୋଷ୍ଠୀ ବିବାଦ କାରଣରୁ ଅନେକ ସମୟରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହଉଛି। ଖବରଟା ନିର୍ଭୟରେ ଛପିଛି, ହୁଏତ ଠିକ ଅଛି, କିନ୍ତୁ ଗୋଟେ କଥା ଆପଣ ମାର୍କ କରନ୍ତୁ ଯେ ଘଟଣାଟା ଯଦି ସତ ହେଇଥାଏ, ତାହେଲେ କେତେ ବଡ ସାଂଘାତିକ ଘଟଣା। ଦଳର ସାଂସଦ ମାନେ ଯେତେବେଳେ ବର୍ଷେ ମଧ୍ୟରେ ହୋପଲେସ୍ ବୋଲି ଭାବିଲେଣି, ତାହେଲେ ସରକାର କାହାକୁ ନେଇକି ଆଗକୁ ବଢିବ? ସରକାର ତ ସହଜରେ ବିରୋଧୀ ମାନଙ୍କ ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବରେ ବାଲେଶ୍ୱର ଘଟଣାଟି ଘଟିଗଲା ଆଉ ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ପୋଲିସ ଧରି ପାରିଲାନି, ସରକାର ବ୍ୟାକଫୁଟରେ ଅଛନ୍ତି। ତାରି ଭିତରେ ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ବିସ୍ତାର ହବ, ସମ୍ପ୍ରସାରଣ ହବ, ନିଗମ ବଣ୍ଟା ହେଇନି, ଯୋଜନା ବୋର୍ଡ, ଅନ୍ୟ ବୋର୍ଡ ଗୁଡିକ ଖାଲି ଅଛି। ଏସବୁ ଜିନିଷ ସତ୍ତ୍ୱେ କୋଉଠି ନା କୋଉଠି ଯଦି ଦେଖିବାକୁ ପଡେ, ଇଏ ଗୋଟେ ଶାସକ ଦଳ ଭିତରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ କି ଗୋଟେ ଟ୍ରିକ୍ ବୋଲି କୁହାଯାଇପାରେ। କାରଣ ଯୋଉଭଳି ଭାବରେ କିଛି ଯୋଉ ଅଫିସରଙ୍କ ରାଜ କଥା ଅତୀତରେ କୁହାଯାଉଥିଲା, କିଛି ନିର୍ଦ୍ଦିଷ୍ଟ ଅଫିସର ମାନେ ନବୀନ ପଟ୍ଟନାୟକଙ୍କ ସରକାରକୁ ଚଲାଉଥିଲେ, ସାଂସଦ ମାନେ ମଧ୍ୟ ପରୋକ୍ଷରେ ସେଇ କଥା କହିଛନ୍ତି ଯେ ନିର୍ଦ୍ଦିଷ୍ଟ 4-5 ଜଣ ଲୋକ ହିଁ ପୁରା ଯୋଉ ସିଏମଓ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ତାକୁ କବଳିତ କରିକି ରଖିଛନ୍ତି, ଯାହା ଫଳରେ ସେମାନେ ଆକ୍ସେସିବୁଲ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆକ୍ସେସିବୁଲ ହେଇପାରୁନାହାନ୍ତି, ସେମାନଙ୍କ କଥା ମୁଖ୍ୟମନ୍ତ୍ରୀ ଶୁଣି ପାରୁନାହାନ୍ତି। ତେଣୁ ସେମାନେ କାହା ପାଖରେ ପହଞ୍ଚିଲେ ସେମାନଙ୍କ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ସେମାନେ ବି ଜାଣିପାରୁନାହାନ୍ତି। ଆଉ ଏ ଜିନିଷ ଯଦି ବେଶୀ ଦିନ ଜାରି ରୁହେ, ତାହେଲେ ଆଗାମୀ ଦିନରେ ତାର ଫଳ, ଯୋଉ 25 ବର୍ଷର, ଆମେ ଆହୁରି 25 ବର୍ଷ ଶାସନ କରିବୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହୁଛନ୍ତି ଓଡ଼ିଶାରେ, ତାହେଲେ ତାର ସଫଳତା ଉପରେ ଡାଉଟ କରିଛନ୍ତି ସାଂସଦମାନେ ଯେ ଏଭଳି ଯଦି ସ୍ଥିତି ଲାଗି ରୁହେ, ତାହେଲେ ସରକାର ତାର ଫଳ ନିଶ୍ଚିତ ଭାବରେ ଭୋଗିବ, ଖୁବ ଶୀଘ୍ର ଭୋଗିବ। ତେଣୁ ମୋଟାମୋଟି ବିଜେପିରେ ଅନ୍ତଃକନ୍ଦଳ, ଗୋଷ୍ଠୀ ବିବାଦ, ବିଭିନ୍ନ ଗୋଷ୍ଠୀ ବହୁ ବର୍ଷ ହେଲାଣି ଅଛି, ବହୁ ବର୍ଷ ହେଲାଣି ଅଛି। କାରଣ ଏଠି ବିଭିନ୍ନ ନେତାମାନଙ୍କର ଯୋଉମାନେ ସମର୍ଥକ ଅଛନ୍ତି ବା ତଳିଆ ସ୍ତରର ନେତା ଅଛନ୍ତି, ସେକେଣ୍ଡ ଲାଇନର ଲିଡର୍ସ, ସେମାନେ କେବଳ ତାଙ୍କ ନେତାର ନିଷ୍ପତ୍ତିକୁ ମାନୁଛନ୍ତି, ତାଙ୍କ ନେତାର ଇଙ୍ଗିତକୁ ଅପେକ୍ଷା କରୁଛନ୍ତି। ତେଣୁ ଆ ଦେହରେ ଯେତେବେଳେ ଗୋଟେ ମିନିଷ୍ଟ୍ରିର ଆକାଉଣ୍ଟେବିଲିଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରୁହେ, ଆନୁଗତ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବା କଥା, ମନ୍ତ୍ରିମଣ୍ଡଳର ଆନୁଗତ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିବା କଥା, ପ୍ରତ୍ୟେକ ମନ୍ତ୍ରୀ ଉତ୍ତରଦାୟୀ, ଓଡ଼ିଶା ସରକାରର ଯୋଉମାନେ ମନ୍ତ୍ରୀ ଅଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉତ୍ତରଦାୟୀ ରହିବା କଥା। କିନ୍ତୁ ବର୍ତ୍ତମାନ ଲାଗୁଛି ମୋହନ ବାବୁଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତୁ ବା ନ ରୁହନ୍ତୁ, ସେମାନେ ନିର୍ଦ୍ଦିଷ୍ଟ କିଛି ସେମାନଙ୍କର ଯୋଉମାନେ ବସେସ୍ ରହିଛନ୍ତି ସେମାନଙ୍କ ପାଖରେ ଉତ୍ତରଦାୟୀ ରହିଲା ଭଳିଆ ମନେ ହେଉଛନ୍ତି, ଯାହାର ଫାଇଦା ଆଇଏଏସ୍ ଅଫିସର ମାନେ ନେଉଛନ୍ତି। ଯୋଉ ଆଇଏଏସ୍ ଅଫିସର ରାଜ ବିରୁଦ୍ଧରେ ଅଫିସର ରାଜ ଚଳିବ ନାହିଁ ବୋଲି ସ୍ଲୋଗାନ ଦେଇକି ବିଜେପି କ୍ଷମତାକୁ ଆସିଥିଲା, ବର୍ତ୍ତମାନ ବି ସେଇ ଅଫିସର ମାନେ ଶାସନ ଚଳାଉଛନ୍ତି। ତେଣୁ ସାଂସଦ ମାନଙ୍କର ଯଦି ଏ ଗମ୍ଭୀର ଅଭିଯୋଗ ଆଣିଛନ୍ତି, ତା ଦେହରେ ସତ୍ୟାସତ୍ୟ ଅଛି। ତେଣୁ ବର୍ତ୍ତମାନ ସମୟରେ ମୋହନ ମାଝୀଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ, ତାକୁ କିପରି ଟ୍ୟାକେଲ କରୁଛନ୍ତି, କିଭଳି ଦିଶା ନିର୍ଦ୍ଦେଶ ସ୍ଥିର କରାଯାଉଛି, କିଭଳି ସରକାରକୁ ସେ ଆଗେଇ ନେଉଛନ୍ତି, ସେସବୁ ଉପରେ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କର ନଜର ଅଛି।